ପଶ୍ଚିମ ଓଡ଼ିଶା ଶିକ୍ଷା ଇତିହାସରେ ନୂଆ ଫର୍ଦ୍ଦ। ସମ୍ବଲପୁରରେ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ। ସମ୍ବଲପୁର ସହର ଉପକଣ୍ଠ ବସନ୍ତପୁରରେ ଉତ୍ସବ। ଭର୍ଚୁଆଲ ମୋଡ୍ରେ ଦିଲ୍ଲୀରେ ଥାଇ କ୍ୟାମ୍ପସର ଭିତ୍ତି ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଭିତ୍ତିପ୍ରସ୍ତର ସ୍ଥାପନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆଇଆଇଏମ୍ ପ୍ରତିଷ୍ଠା ଦ୍ୱାରା ସମ୍ବଲପୁର ଶିକ୍ଷାର ହବ୍ ହେବାକୁ ଯାଉଛି। ଏହି ଆଇଆଇଏମ୍ ସ୍ଥାନୀୟ ଓ ଗ୍ଲୋବାଲ ଉତ୍ପାଦ ମଧ୍ୟରେ ସେତୁ ଭଳି କାମ କରିବ। ଖଣିଜ, ପର୍ଯ୍ୟଟନ ଶିଳ୍ପ, ହସ୍ତତନ୍ତ, ପଥର କାରିଗରୀରେ ସମୃଦ୍ଧ ଏହି ଅଞ୍ଚଳରେ ଅନେକ ସମ୍ଭାବନା ସମ୍ପର୍କରେ ମତ ରଖି ଲୋକାଲକୁ ଭୋକାଲ କରିବାକୁ ସମ୍ବଲପୁରବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
इनोवेशन, इंटीग्रिटी और इंक्लूसिवनेस, आपको इस मंत्र की ताकत के साथ देश को अपनी मैनेजमेंट स्किल दिखानी है। जो लोग संबलपुर के बारे में ज्यादा नहीं जानते, वो भी अब अंदाज लगा सकते हैं कि आईआईएम जैसे प्रतिष्ठित संस्थान के बनने के बाद ये क्षेत्र कितना बड़ा एजुकेशन हब बनने जा रहा है। जब आप में से अनेक साथी संबलपुरी टेक्सटाइल या फिर कटक की फिलिग्री कारीगरी, उसको ग्लोबल पहचान दिलाने में अपने कौशल का इस्तेमाल करेंगे, यहां के टूरिज्म को बढ़ाने के लिए काम करेंगे, तो आत्मनिर्भर भारत अभियान के साथ ही ओडिशा के विकास को भी और गति मिलेगी और नई ऊंचाई मिलेगी।
ଭର୍ଚୁଆଲ ମୋଡ୍ରେ ଉତ୍ସବରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଆଇଏମ୍ ପ୍ରତିଷ୍ଠା ନେଇ କେନ୍ଦ୍ରକୁ ଧନ୍ୟବାଦ ଦେବା ସହ ପୂର୍ବ ଭାରତରେ ଓଡ଼ିଶା ଶିକ୍ଷାର ହବ୍ ହେବାକୁ ଯାଉଥିବା କହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆଗକୁ ବିଶ୍ୱ ଅର୍ଥନୀତିର ପ୍ରମୁଖ କେନ୍ଦ୍ର ହେବାକୁ ଯାଉଛି ସମ୍ବଲପୁର।
Historically, Odisha has been at the forefront of education and research. Education in Odisha is witnessing a rapid transition. I am particularly happy that our state continues its dominance in education sector and has emerged as the education hub of Eastern India.
ଆଦରଣୀୟ ଡକ୍ଟର ପ୍ରମୋଦ ମିଶ୍ରଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ବଳରେ ଇଏ ଅନୁଷ୍ଠାନ ସମ୍ବଲପୁରରେ ଗଢ଼ା ହେଇପାରିଲା। ପାଖାପାଖି 400 କୋଟି ଟଙ୍କା ବ୍ୟୟରେ ଇଏ ଅନୁଷ୍ଠାନ ମହାନଦୀର କୂଳରେ ନିଶ୍ଚିତ ରୂପେ ବିଶ୍ୱ ଅର୍ଥନୀତିର ଗୋଟିଏ ହଟସ୍ପଟ ହେବ।
2015 ସେପ୍ଟେମ୍ବର 23 ତାରିଖରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ 49 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଆଇଆଇଏମ୍ ସମ୍ବଲପୁର ଏବେ ଅସ୍ଥାୟୀ ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଚାଲିଛି। ଆଉ ବସନ୍ତପୁରରେ ପ୍ରାୟ 401 କୋଟି ଟଙ୍କା ବ୍ୟୟରେ 200 ଏକର ପରିମିତ ଜମିରେ ଆଜି ପଡ଼ିଛି ନିଜସ୍ୱ କ୍ୟାମ୍ପସର ଭିତ୍ତି। ଲକ୍ଷ୍ୟ ରହିଛି, 2022 ସୁଦ୍ଧା ସରିବ ନିର୍ମାଣ କାମ।
वो एज पर प्रोजेक्ट प्लान अप्रैल 2022 का है सिविल वर्क। हमारा आइडिया है कि जुलाई अगस्त 2022 में हम लोग को यहाँ होंगे।
यहाँ क्लास होगा।
हाँ, यहीं पर क्लास होगा। जैसे प्राइम मिनिस्टर जी ने कहा कि आप लोकल को वोकल बनाइए, तो हमारा यह है कि कैसे हम छोटी छोटी इंडस्ट्री को बढ़ावा दें, वो भी हमारा फोकस रहेगा।
ଶିଳାନ୍ୟାସ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ପ୍ରମୁଖ ଯୋଗ ଦେଇଥିବା ବେଳେ ଭର୍ଚୁଆଲ ମୋଡ୍ରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟପାଳ ଗଣେଶୀଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଓ ଆଇଆଇଏମ୍ ସମ୍ବଲପୁର ବୋର୍ଡର ଅଧ୍ୟକ୍ଷା ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।